ବେଆଇନ କାଠ ମିଲ ଉପରେ ଚଢ଼ାଉ। ଜୟପୁର ବନଖଣ୍ଡ ତରଫରୁ ଜୟପୁର ଅନ୍ତର୍ଗତ ଫାମ୍ପୁଣି ପଞ୍ଚାୟତର କୁମୁଲିପୁଟ ଗ୍ରାମରେ ଏହି ଚଢ଼ାଉ ଜାରି ରଖାଯାଇଛି। କୁମୁଲିପୁଟ ଗ୍ରାମର ଚିନ୍ତାମଣି ନାୟକଙ୍କ ଘରେ ବେଆଇନ କାଠ ମିଲ ଚାଲିଥିବା ନେଇ ବନଖଣ୍ଡ ସୂଚନା ପାଇ ଏହି ଚଢ଼ାଉ କରିଥିବା ଜଣାଯାଇଛି। ବର୍ତ୍ତମାନ ସୁଦ୍ଧା କେତେ କାଠ ଜବତ ହେଇଛି ସେ ନେଇ ଆକଳନ ଚାଲିଛି। ଏହି ଚଢ଼ାଉରେ ବିପୁଳ ପରିମାଣର କାଠପଟା ଜବତ ହୋଇଛି।
ଆକ୍ଚୁଆଲି ଆମ ପାଖରେ ଇନଫର୍ମେସନ୍ ଥିଲା ଆଗରୁ। ଅଲ୍ ଅଫ୍ ସଡନ୍ ରେଡ୍ କରିବାକୁ ପଡ଼ିଲା, କାହିଁକି ଇନଫର୍ମେସନ୍ ଥିଲା ୱିଦିନ୍ 6:30 ମାଲ ଗୁଡ଼ା ଡେଲିଭରି ହେଇଯିବ ଜୟପୁର ମାର୍କେଟକୁ। ତ ଆମେମାନେ ଆସିକି ପହଞ୍ଚିଲୁ ଏଠି ଏକ୍ଜାକ୍ଟ ଟାଇମ୍ରେ। ରେଡ୍ ସକ୍ସେସଫୁଲ୍ ହେଲା, କିନ୍ତୁ ଯିଏ ଏ ଘରର ଅନର୍ ଚିନ୍ତାମଣି ନାୟକ, ସେ ପ୍ରେଜେଣ୍ଟଲି ଆବସେଣ୍ଟ ଅଛନ୍ତି। ତେଣୁ ଆମେ ତାଙ୍କ ପୁଅଙ୍କୁ ଆରେଷ୍ଟ ତ କରୁନୁ, ନେଇକି ଯାଉଛୁ। ଚିନ୍ତାମଣି ବାବୁ ଆସିଲେ ଫର୍ଦର କେସ୍ ହେବ।
କେତେ ଜଣ ଟିମ୍ ଆସିଥିଲେ? କେତେ ଜଣିଆ ଟିମ୍ ଆସିଥିଲେ?
ଆମ ଜୟପୁର ରେଞ୍ଜର ଟୋଟାଲ ଷ୍ଟାଫ୍ ହେଲେ ଆମର କେତେ? ଫରେଷ୍ଟର 3 ଜଣ, ଗାର୍ଡ଼ 2 ଜଣ ଆଉ para staff near about 15।